ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତର୍ତଙ୍ଗ ଜରାଶ୍ରମରେ ଆଜି ବି ମାନବିକତା ବଞ୍ଚିଛି। କୋଭିଡ ମହାମାରୀ ସମୟରେ କିଛି ଜଣଙ୍କ ସହଯୋଗରେ ଅନେକ ଅସହାୟ ଉପକୃତ ହେଉଛନ୍ତି। ସୂଚନା ମୁତାବକ, ବାଲିକୁଦା ବ୍ଲକର ଅପଣ୍ଡରା ପଞ୍ଚାୟତର ଅନିରୁଦ୍ଧ ସ୍ୱାଇଁଙ୍କର ପୁଅ ହିରଣ୍ୟ କୁମାର ସ୍ୱାଇଁ କୋଭିଡ ସମୟରେ ଅସହାୟଙ୍କୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି। କେବଳ ମନରେ ଅସୁମାରୀ ସ୍ୱପ୍ନ ନେଇ ବୃଦ୍ଧାଶ୍ରମକୁ ଯାଇ ଅସହାୟ ଲୋକଙ୍କୁ କିଛି ଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ସେ କାର୍ଯ୍ୟ କରୁଛନ୍ତି। ସକାଳୁ ସକାଳୁ ଗାଦିବ୍ରହ୍ମ ଫାଉଣ୍ଡେସନର ସଭାପତି କେଦାର ଦଳାଇଙ୍କ ଜରିଆରେ ତ୍ରିନାଥ ଜରାଶ୍ରମର ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ସହ ଯୋଗାଯୋଗ କରି ସକାଳ 7ଟା ବେଳେ ବଡ଼ ଭାଇ ଅରଣ୍ୟ ସ୍ୱାଇଁ ଓ ଗାଦିବ୍ରହ୍ମ ଫାଉଣ୍ଡେସନର ସଭାପତି କେଦାର ଦଳାଇଙ୍କୁ ସାଙ୍ଗରେ ଧରି ଗାଡ଼ିରେ ଅତ୍ୟାବଶ୍ୟକୀୟ ଜିନିଷପତ୍ର ନେଇ ପିତା ଅନିରୁଦ୍ଧ ସ୍ୱାଇଁ ଓ ମାତା ରସମଣି ସ୍ୱାଇଁଙ୍କ ସହ ପ୍ରଥମେ ଚାଲିଲେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତର୍ତଙ୍ଗ ଜରାଶ୍ରମକୁ। ସେଠାରେ ଜରାଶ୍ରମର ସଭାପତିଙ୍କ ପାଖରେ ପହଞ୍ଚି ଆଜି ଆଶ୍ରମର ସମସ୍ତ ଅସହାୟ ଲୋକଙ୍କୁ ଲୁଗାପଟା ଓ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିଥିଲେ ଓ ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରି ଆଗକୁ ଏହି ଜରାଶ୍ରମର ଗୋଟେ ମେମ୍ବର ହୋଇ ଅସହାୟମାନଙ୍କୁ ସେବା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଠାରୁ ଫେରିବା ବେଳେ ବାଟରେ ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ଆଶୀର୍ବାଦ ନେଇ ଘରକୁ ଆନନ୍ଦରେ ଫେରିଥିଲେ। ବାସ୍ତବରେ ଏମିତି କିଛି ଲୋକଙ୍କର ବଦାନ୍ୟତାରେ ଏପରି ମହାମାରୀ ସମୟରେ ଗରିବ ଲୋକଟି ଟିକିଏ ହସି ପାରୁଛି।
ପରିଚୟଟା।
ମୁଁ ହିରଣ୍ୟ ସ୍ୱାଇଁ, ସାଲବେଲପୁର ଘର, ଅପଣ୍ଡରା ପଞ୍ଚାୟତର। ମୋର ବାହାଘର ପାଇଁ ମୋର ଆଗରୁ ଟିକେ ବହୁତ ବି ଇଏ ଥିଲା, କୌଣସି କିଛି ଅନାଥ ଲୋକ ଏମାନଙ୍କୁ କିଛି ଦେବା ପାଇଁ। ତେଣୁକରି କାଲି ବାହାଘରରେ ଆମେ ସେଟାକୁ ଆରେଞ୍ଜ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏ ତ କରୋନା ସମୟରେ ହେଇପାରିଲାନି। ଆଉ ବିବାହଘର ବି ରାତିରେ ବହୁତ ସମୟ ଲେଟ୍ ହେଲା, ଧର ସନ୍ଧ୍ୟା ହେଇଗଲା, ଆଉ ତ ଆସି ହେବନି। ତେଣୁକରି ଆଜି ଆସିକିରି ମୁଁ ଏଇଟାକୁ ସବୁ ଆଜି ପ୍ରଦାନ କଲି, ତାଙ୍କର ବସ୍ତ୍ର, ଶୁଖିଲା ଖାଦ୍ୟ। ଆଉ ଯାହା ହଉ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଏ ଜାଗାରେ ବି ଆମର ସାନ ଭାଇ ସହିତ ମୁଁ ଯୋଗାଯୋଗ କରିଥିଲି, କେଦାର ଦଳାଇ ଏବଂ ପ୍ରଶାନ୍ତ ବାବୁ। ଯାହା ହଉ ମୋତେ ବହୁତ ଖୁସି ଲାଗିଲା, ସେମାନେ ବି ବହୁତ ସହଯୋଗ କଲେ। ଆଉ ଆଜି ମୁଁ ଏଇଟା କାର୍ଯ୍ୟ ସଫଳ ହେଇଛି, ମୋତେ ଭଲ ଲାଗୁଛି।
ଏଭଳି ଜିନିଷ ବା ପୁଣ୍ୟବନ୍ତ ଜିନିଷ ଏଇଟା, ଆପଣ ଆଜି ନିରାଶ୍ରୟ ଲୋକମାନଙ୍କୁ ଆଜି ସହଯୋଗର ହାତ ବଢ଼େଇଛନ୍ତି। ଏଇ ମନଟା ଆପଣଙ୍କର କେବେଠୁ ଆଉ କେମିତି କ'ଣ ଜାଗ୍ରତ ହେଲା?
ନାଇଁ, ଏଇ ମନଟା ଆମର ଆଗରୁ ବି ଥିଲା। ଏମିତି ଆମେ ଯେଉଁ ଗୋଟେ ଗୋଟେ ସେ ଆମର କହିଲା ସାନ ଭାଇ, ସେ କରିଥିଲା, ଯେଉଁ ଆମେ ସେବକ ସଂଘ ଆମର ଅଛି, ଆମେ ବି କରିବା ପାଇଁ ବହୁତ ଆଗରୁ ଚେଷ୍ଟା କରୁଛୁ ଏମିତି ସବୁ ଲୋକଙ୍କୁ ଇଏ କରିବା ପାଇଁ। ଆମେ ପୁରୀରେ ଯାଇ ଆମର ଷ୍ଟଲ୍ ଫଲ୍ ଖାଇବା ପିଇବା ଲୋକଙ୍କୁ ବି ଦିଆଯାଏ। ତେଣୁକରି ସେଥିନେଇ ମୋର ବି ଆଗରୁ ବହୁତ ଆଗ୍ରହ ଥିଲା ଏଇଟା କରିବା ପାଇଁ। ଆମ ସେ ଦୁଇ ଜଣ ଯୋଗାଯୋଗ କରିକି ଏଟାକୁ କରିଥିଲୁ। ଯେହେତୁ ଆଜି ବହୁତ ଖୁସି ଲାଗିଲା ଏଇଟା ହେବାରୁ।
ଆଚ୍ଛା, ଏ ଯେଉଁ ଅଛନ୍ତି ବୃଦ୍ଧା ମଣିଷମାନେ, ଏମାନଙ୍କର ଆଜି କେହି ନାହାନ୍ତି, ସାହା ଭରସା ହେଉଛ ଆପଣମାନେ, ଆପଣମାନଙ୍କ ଭଳି। ତ ଆପଣ ଆଗକୁ ଆର ସହଯୋଗର ହାତ ବଢ଼େଇବେ କି ଭାବୁଛନ୍ତି?
ନାଇଁ, ହଁ, ଏଇଟା ତ ମୋ ମନ ଭିତରେ ବି ଅଛି ବହୁତ ଯେ ନାଇଁ ଏମିତି କିଛି କିଛି ମଝିରେ ମଝିରେ ସହଯୋଗ କରିବା ପାଇଁ ଯେତିକି ମୁଁ ଆମ ଚେଷ୍ଟା କରିବି କରିବା ପାଇଁ ସାହାଯ୍ୟ।
ଜାଗ୍ରତ ହେଲା ସେବା କରିବା ପାଇଁ,
ନା ନା, ଆମେ ତ ଅଲରେଡ଼ି ବୟସ୍କ ଲୋକଙ୍କୁ ପୁରୀ ଫୁରୀ ନେଉଛୁ ବୁଲିବା ପାଇଁ। ଆମର ସଂସ୍ଥା ଅଛି। ମୋ ଭାଇର ବାହାଘର, ସେ ମୋ ସାଙ୍ଗେ ଯୋଗାଯୋଗ କରିଥିଲା, କ'ଣ କରିବା ଟିକେ ଏଠୁ ନେଇକରି ସେମାନଙ୍କୁ ଆମର ବାହାଘର ଜାଗାରେ ଟିକେ ଭୋଜି ଭାତ ମାନେ ଯେତିକି ଆରେଞ୍ଜ କରିକିରି ସେମାନଙ୍କୁ ଆମେ ଦେବା କଥା। କିନ୍ତୁ କରୋନା ପାଇଁ ମୁଁ ଯୋଗାଯୋଗ କରିଥିଲି ପ୍ରଶାନ୍ତ ବାବୁ ସାଙ୍ଗରେ। ପ୍ରଶାନ୍ତ କହିଲେ ନା, କରୋନା ଟାଇମ୍ ଯାଇ ହେବନି। ସେଥିପାଇଁ ଆମେ କାଲି ସନ୍ଧ୍ୟା ହେଇଗଲା ବାହାଘର, ଆଉ ରାତିରେ ଆସିବାକୁ ଠିକ୍ ଭାବିଲୁନି। ସକାଳୁ ଆମେ ଯେତିକି ଆମ ହିସାବରେ ରାସନ କି ଲୁଗା ତାଙ୍କର ଶୁଖିଲା ଖାଦ୍ୟ ଆସିକିରି ପହଞ୍ଚିଲୁ। ଆମେ ଆସିଲୁ ଟିକେ ଟିକେ ବୁଲିଲୁ, ବହୁତ ଆମକୁ ଖୁସି ଲାଗିଲା। ଏଇଟା ଆମେ ଆସିକି ବାରମ୍ବାର ଏଠି ଆସିବା ପାଇଁ ଚେଷ୍ଟା କରିବୁ ମଝିରେ ମଝିରେ ଆଉ।
ଆଗକୁ ସହଯୋଗ କରିବା।
ଆଜ୍ଞା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମର ଆଶ୍ରମ ହେଇଛି, ମୁଁ ତାର ସଭାପତି କୈଳାସ ଚନ୍ଦ୍ର ମୁଦୁଲି, ଆଡ଼ଭୋକେଟ୍, ଜଗତସିଂହପୁର। ଏଇ ଯେଉଁ ଜରାଶ୍ରମଟା 2014 ମସିହାରୁ ଆମର ବହୁ କଷ୍ଟରେ ଏଇଟା ଆରମ୍ଭ କରାଯାଇଥିଲା। ଗତ ବର୍ଷ ମକର ସଂକ୍ରାନ୍ତି ଏହା ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଅନ୍ତେବାସୀମାନେ ଏଠି ଅଛନ୍ତି, ସେମାନଙ୍କୁ ଜରାଶ୍ରମ ସେବା ତରଫରୁ ସବୁ ସେବା ଯୋଗାଇ ଦିଆଯାଉଛି।
ସେ ଯେଉଁମାନେ ଆଗରୁ ଅଛନ୍ତି ସେଇମାନେ କେବଳ ରହିବ।
ଏଇ ଜରାଶ୍ରମକୁ ସହଯୋଗ ଅନେକ ଲୋକ ସହଯୋଗ, ବଦାନ୍ୟ ବ୍ୟକ୍ତି, ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏମାନେ ସବୁ ସହଯୋଗ କରିଛନ୍ତି।
ତମେ ନାଁ କି ଆମର ତମେ ଆମ ସାଙ୍ଗରେ ନାହାନ୍ତି?
ସେମାନଙ୍କ ସହଯୋଗରେ ଆମେ ଏ ଜରାଶ୍ରମଟା ପ୍ରତିଷ୍ଠା କରିପାରୁଛୁ।
ଆଉ ତମର କୋଉ ଦଳ?
ତମର ବ୍ରାହ୍ମଣ।
ତମର କୋଉ ଦଳ?
ହେଲେ ଆମେ ବର୍ତ୍ତମାନ ଯେଉଁ କୋଭିଡ଼-19
ଆମର
ହଁ,
ପାଣ୍ଡେମିକ୍ ଯେଉଁ ସିଚୁଏସନ୍ ହେଇଛି, ଏ ସିଚୁଏସନ୍ ଭିତରେ ବି
ତୋ ମନୋଜ ଭନଜ।
ଆମର ଅପଣ୍ଡରା ଗ୍ରାମର ଶ୍ରୀଯୁକ୍ତ ସ୍ୱାଇଁ ଏବଂ ସେମାନଙ୍କର ସହଯୋଗୀ ଆସି ଏଠି ପହଞ୍ଚି ଆମ ଜରାଶ୍ରମ ଅନ୍ତେବାସୀମାନଙ୍କୁ ବସ୍ତ୍ର, ଖାଦ୍ୟ ସବୁ ଯୋଗାଇଛନ୍ତି ଏବଂ ତାଙ୍କର ବୈବାହିକ ଜୀବନ ପରିପ୍ରେକ୍ଷୀରେ ଏ ଯେଉଁ ଆମ ଅନୁଷ୍ଠାନକୁ ଆସି ଯେଉଁ ଏଠାରେ ଯେଉଁ ଖାଦ୍ୟପେୟ ଯୋଗାଇଛନ୍ତି ଜରାଶ୍ରମରେ, ଆମ ଜରାଶ୍ରମ
ବହୁତ ତମର ଯଦି ସଂଘରେ ଅଛ, ସଂଘର ଭାଇନା ଭାଇନା ତାକୁ ଆଣିକି କହିବ, ମୁଁ ତମକୁ କହିବି, ସେ ପରିବା
କ'ଣ କହୁନ?
ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଅଛି ଏବଂ ତାଙ୍କର ଏଇ ଯେଉଁ ବୈବାହିକ ଜୀବନ ଭବିଷ୍ୟତରେ କେମିତି ସୁନ୍ଦର ଓ ସାବଲୀଳ ହେଉ, ଆମେ ଜରାଶ୍ରମ ତରଫରୁ ମୁଁ ତାହା ବି କାମନା
କ'ଣ 2-3 ଜଣ ଲେଖାଏଁ ଗାଡ଼ିରେ ରହିବ, ସିଏ ତାର ପରିବା ଆମେ ଖାଇଦେବ ପଳେଇବ।
ଇଏ ରହୁଛି କୁଆଡ଼େ?
କରୁଛି। ଏବଂ ଆପଣମାନେ ଯେଉଁ ବହୁମୂଲ୍ୟ ସମୟ ଦେଇ ଏଠି ଆମ ଅନୁଷ୍ଠାନକୁ ଆସି ଆମର ଅନ୍ତେବାସୀମାନଙ୍କ ସହିତ ମିଶି ଏବଂ ଆମ ଅନ୍ତେବାସୀଙ୍କର
ତମର ତ ଘର ପଇସା ଆଉ
ତେମେ ଆଉ ଲିଲନ ଏସବୁ ଅଛ ନା?
ସେବା ଯୋଗାଇଥିବାରୁ ତେଣୁ ମୁଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ
ଲିଲନ ଅଛି ନା ନାଇଁ?
ନିଲମ
ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଭବିଷ୍ୟତରେ ଆପଣ କିଛି ଲୋକ ଏଠାରେ ସଂଯୁକ୍ତ କରି ଏ ଜରାଶ୍ରମକୁ ଆଉ ଟିକେ
ଆଉ ଲିଲନ କାହା ସାଙ୍ଗରେ? ଆମର ଜଗତସିଂହପୁର ଦୁଇଟା ଗ୍ରୁପ୍, ତମର ଗୋଟେ ଆମର ଗୋଟେ। ଲିଲନ ଆମ ସାଙ୍ଗରେ ନାହିଁ ମାନେ କାହା ସାଙ୍ଗରେ ଅଛି?
ତାଙ୍କର ସମୟ କହିଲା 2 ମ୍ୟାଡ଼ାମ ନାହାନ୍ତି ଆଉ।
ସୁଦୃଢ଼ କରିବା ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି, ଅନୁରୋଧ କରି।